ପ୍ରିୟ ଦର୍ଶକ ବନ୍ଧୁ, ଏଇ ନବବର୍ଷକୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କର ଚଲାପଥ କୁସୁମିତ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ମୋର ପ୍ରାର୍ଥନା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଏଇ ନବବର୍ଷ ମାନେ ଜାନୁଆରୀ ମାସ 2026 କିପରି କଟିବ ଏବଂ ଆପଣ ଜାଣିବେ କି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ଏଇ ଜାନୁଆରୀ ମାସରେ କିପରି ରହିବ ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ଏ ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ମଧ୍ୟ ତାଙ୍କ ପାଇଁ ପ୍ରତିକାର ରହିବ। ତେବେ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା ପ୍ରଥମେ କରିନେବା। ଦେଖନ୍ତୁ, ଏଇ 2026 ମସିହାଟି ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ପୂର୍ବ ବର୍ଷ ମଙ୍ଗଳଙ୍କର ବର୍ଷ ଥିଲା, ଏ ବର୍ଷ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି। ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତାଙ୍କ ସହିତ ସୂର୍ଯ୍ୟ, ଶୁକ୍ର, ବୁଧ ଅବସ୍ଥାନ କରିଛନ୍ତି ଏବଂ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ରାହୁ ଆପଣଙ୍କର ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ବା ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ମାନେ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, 16 ଜାନୁଆରୀ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି। ତାପରେ 16 ଜାନୁଆରୀ ପରେ ଦଶମ ସ୍ଥାନକୁ ଚାଲିଯିବେ। ତ ଏଇଠି ଦେଖାଦେଉଛି ଶନିଙ୍କର ସାଢ଼େସାତି ମଧ୍ୟ ଆପଣଙ୍କ ରାଶିରେ ଚାଲିଅଛି। ଶନି ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଶନି ଯେହେତୁ ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ଯଦି ସ୍ୱାସ୍ଥ୍ୟ ବିଷୟରେ କହିବି ତେବେ ଆପଣଙ୍କର ଦାନ୍ତଜନିତ ସମସ୍ୟା ଦେଖାଦେଇପାରେ, ଗଳାଜନିତ ସମସ୍ୟା ଦେଖାଦେଇପାରେ, ସମୟ ସମୟ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ବଢ଼ିପାରେ, ଯାହାକି ଥଣ୍ଡା କାଶ ମଧ୍ୟ ହେବାର ସମ୍ଭାବନା ରହିଅଛି। କିନ୍ତୁ ଓଭରଅଲ୍ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ସ୍ୱାସ୍ଥ୍ୟ ଉପରେ ଦେଖାଯାଉ ନାହିଁ। କିନ୍ତୁ ଯେହେତୁ ଶନି ଦ୍ୱିତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ଦାନ୍ତ ସମସ୍ୟା ନିଶ୍ଚିତ ଦେଖାଦେବ। ତ ଆପଣ ସବୁବେଳେ ଚେଷ୍ଟା କରିବେ, ସକାଳେ ତ ଆପଣ ଏମିତି ବି ବ୍ରସ୍ କରୁଛନ୍ତି, କିନ୍ତୁ ଶୋଇବା ପୂର୍ବରୁ ଆପଣ ନିଶ୍ଚିତ ବ୍ରସ୍ କରିକି ଶୁଅନ୍ତୁ ଏବଂ ଆପଣ ଉଷୁମ ପାଣିରେ ଲୁଣ ପକାଇକି ଟିକେ ଗଳାରେ ଘଡ଼ଘଡ଼ କରନ୍ତୁ, କାହିଁକିନା ଗଳାଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତ ଏଥିପାଇଁ ଆପଣଙ୍କୁ ଏଇସବୁ କାମ କଲେ ଆପଣଙ୍କ ପାଇଁ ଭଲ ରହିବ। ବାକି ଆପଣଙ୍କର ବଡ଼ ସମସ୍ୟା ସ୍ୱାସ୍ଥ୍ୟ ଉପରେ ନାହିଁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିନେବା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର କିପରି ରହିବ। ଦେଖନ୍ତୁ, ପଞ୍ଚମ ଘର ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। କେତୁ ମଧ୍ୟ ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର ଆଡ଼ମିସନକୁ ନେଇକି, କୌଣସି ପାଠପଢ଼ା ଉପରେ ଡିସିସନକୁ ନେଇକି ଆପଣ କନଫ୍ୟୁଜନ୍ ରହିବେ, କାହିଁକିନା ଯେହେତୁ ପଞ୍ଚମ ଘରର ସ୍ୱାମୀ ସୂର୍ଯ୍ୟ ଭାଗ୍ୟ ସ୍ଥାନରେ ଅଛନ୍ତି ଏବଂ ଆପଣଙ୍କର କେତୁ ପଞ୍ଚମ ଗୃହରେ ଅଛନ୍ତି। ତ କେତୁ ହେଉଛନ୍ତି ଛାୟା ଗ୍ରହ ଏବଂ ଖରାପ ଗ୍ରହ ବୋଲି ମାନାଯାଏ। ତ ସମୟକ୍ରମେ ଆପଣଙ୍କର ଯେଉଁ ଡିସିସନ୍ ଆପଣ ନେବେ ପାଠପଢ଼ାକୁ ନେଇକି, ଆଡ଼ମିସନ୍ ଯାହା ବି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କନଫ୍ୟୁଜନ୍ ମନକୁ ଆସିବ। ଏବଂ ଯଦି ବି କିଛି ଏକ୍ଜାମ୍ ରହିଅଛି ଆପଣଙ୍କର, ସୂର୍ଯ୍ୟ ନିଶ୍ଚିତ ସପୋର୍ଟ ଦେବେ, କାହିଁକିନା ସୂର୍ଯ୍ୟ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି ପଞ୍ଚମ ଘରର ସ୍ୱାମୀ ହେଇକି। ତେଣୁ ଭାଗ୍ୟର କନେକ୍ସନ୍ ପଞ୍ଚମ ଗୃହ ସହିତ ରହିଛି। ତେଣୁ ଆପଣଙ୍କର ସୂର୍ଯ୍ୟ କେନ୍ଦ୍ରକୁ ଯେତେବେଳେ ଯିବେ, ଆହୁରି ଭଲ ଶିକ୍ଷା କ୍ଷେତ୍ରକୁ ବନେଇବେ। ତେଣୁ ଆପଣଙ୍କର ଏକ୍ଜାମକୁ ନେଇକି, ପାଠପଢ଼ାକୁ ନେଇକି ସୂର୍ଯ୍ୟଙ୍କର ସପୋର୍ଟ ନିଶ୍ଚିତ ରହିଛି। ତେଣୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କିମ୍ବା କୌଣସି ଏକ୍ଜାମ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟରରେ, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ।
ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ସୂର୍ଯ୍ୟ ନବମ ସ୍ଥାନରେ ଅଛନ୍ତି, କିନ୍ତୁ ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଯାଉଛି ଡିସାଟିସ୍ଫ୍ୟାକ୍ସନ୍ ରହିପାରେ ଆପଣଙ୍କର ପ୍ରେମ ଜୀବନ ଉପରେ। ତ ଆପଣଙ୍କର ସାମ୍ନା ଲୋକ, ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କର ବ୍ୟବହାରରେ ଟିକେ ଅଲଗା ଦେଖିବା ପାଇଁ ମିଳିବ, ତାଙ୍କର ଜଲଦବାଜି ଦେଖିବା ପାଇଁ ମିଳିବ, ସେ ଧୈର୍ଯ୍ୟହରା ହେଇଯିବେ, ତାଙ୍କର କଥାବାର୍ତ୍ତା ଠିକ୍ ରହିବ ନାହିଁ, ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। କାହିଁକିନା ଯେହେତୁ ଆପଣଙ୍କର ପଞ୍ଚମ ଗୃହରେ କେତୁ ଅଛନ୍ତି, ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବନେଇବେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ବନେଇବେ ଏବଂ ଯେମିତିକି ଦୁଇ ଜଣଙ୍କର ଖରାପ ସୃଷ୍ଟି ହେବ, ସମସ୍ୟା ଦେଖାଦେବ, ଏଇଟା ହିଁ ଦେଖାଦେଉଛି। ଝଗଡ଼ାଝାଣ୍ଟି ଯେହେତୁ ରହିବ ପୁରା ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ଏହିପରି ଭାବରେ ଦେଖାଦେବ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର ମେ ଜୁନ୍ ପରଠାରୁ ଯେହେତୁ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବ, ସେ ସମୟରେ ଆପଣଙ୍କୁ ନିଶ୍ଚିତ ବେଟର ଦେଖିବା ପାଇଁ ମିଳିବ। ଆପଣଙ୍କର ପ୍ରେମ ଜୀବନରେ କୌଣସି ସଫଳତା ପ୍ରାପ୍ତ ହେବାର ସମସ୍ୟା ସମାଧାନ ହେବାର ସମୟ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଘରର ସ୍ୱାମୀ ହେଲେ ଶୁକ୍ର। ତ ଶୁକ୍ର ନବମ ସ୍ଥାନରେ ଅଛନ୍ତି, ଭଲ ସ୍ଥିତିରେ ମଧ୍ୟ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଠି ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜ ଭିତରେ ବୁଝାମଣା ବହୁତ ଭଲ ରହିବ, ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ମଧ୍ୟ ରହିବ, କେୟାର ମଧ୍ୟ ବହୁତ ଭଲ ରହିବ, ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ ମଧ୍ୟ କରିବେ, ତ ବହୁତ ଭଲ ଦେଖାଦେଉଛି। ଆଉ ମଧ୍ୟ ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ମଧ୍ୟ ରହିଅଛି, ଗ୍ରୋଥ୍ ମଧ୍ୟ ଦେଖିବା ପାଇଁ ମିଳିବ। କାହିଁକିନା ସପ୍ତମ ଘରର ସ୍ୱାମୀ ଶୁକ୍ର ଭାଗ୍ୟ ସ୍ଥାନରେ ଅଛନ୍ତି ଏବଂ ଭାଗ୍ୟର ସପୋର୍ଟ ଯେହେତୁ ଏଇ ମାସରେ ମିଳୁଅଛି ଏବଂ ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ଭାଗ୍ୟ ସ୍ଥାନକୁ ଆପଣଙ୍କର ଲଗ୍ନରେ ମଙ୍ଗଳ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ତେଣୁ ଏଇ ମାସରେ ଆପଣଙ୍କର ବୈବାହିକ ଜୀବନକୁ ନେଇକି ବହୁତ ଭଲ ରହିଅଛି। ଦୁଇ ଜଣଙ୍କର ସପୋର୍ଟରେ ଆଗକୁ ବଢ଼ିବେ ଏବଂ କିଛି ବି ଆପଣ ପ୍ଲାନିଂ କରିପାରନ୍ତି, ବୁଲିବା ପାଇଁ ମଧ୍ୟ ଯୋଗ ବନୁଛି, ତ କିଛି ପ୍ଲାନିଂ କରିକି ଆପଣ ବୁଲାବୁଲି ମଧ୍ୟ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଚାରୋଟି ଶୁଭ ଗ୍ରହ ଅବସ୍ଥାନ କରିଛନ୍ତି। ତ ମଙ୍ଗଳ, ସୂର୍ଯ୍ୟ ଏବଂ ଶୁକ୍ର, ବୁଧ ଅବସ୍ଥାନ କରିଛନ୍ତି, କିନ୍ତୁ ଭାଗ୍ୟର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, କିନ୍ତୁ ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଭାଗ୍ୟ ସ୍ଥାନର ଆପଣଙ୍କ ଭାଗ୍ୟ ସ୍ଥାନରେ ଯେହେତୁ ରାଶିର ସ୍ୱାମୀ ମଙ୍ଗଳ ଅବସ୍ଥାନ କରିଛନ୍ତି, ତେଣୁ ଏଇଠୁ ଟିକେ ଦେଖାଦେଉଛି କାମରେ ଆପଣଙ୍କର ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଏନର୍ଜେଟିକ୍ ଆପଣଙ୍କର ରହିବ, କାମ ଠିକ୍ ଭାବରେ ହେଇଯିବ, କିନ୍ତୁ ଡେରି ଟିକେ ଲାଗିପାରେ, କିନ୍ତୁ ଆପଣଙ୍କୁ ସକ୍ସେସ୍ ନିଶ୍ଚିତ ମିଳିବ। ଏବଂ ଗୁରୁ ବୃହସ୍ପତି ଯେହେତୁ ନବମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଭାଗ୍ୟର ପୁରା ସପୋର୍ଟ ରହିଛି। ଆପଣ ଯଦି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ କରନ୍ତୁ, ଆପଣଙ୍କୁ ସପୋର୍ଟ ରହିଅଛି ଏବଂ ଆପଣଙ୍କୁ ଶୁଭ ଫଳ ହିଁ ପ୍ରାପ୍ତ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ ଦଶମ ଘରର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଯାହାକି 17 ଜୁନକୁ ସବୁ ଗ୍ରହ ମଧ୍ୟ ନବମ ଗୃହରେ ଅବସ୍ଥାନ କରିଛନ୍ତି। ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ଏବଂ ବୁଧ ଯେତେବେଳେ ଆପଣଙ୍କର ଦଶମ ସ୍ଥାନକୁ ଆସିଯିବେ, ତ 16 ଜାନୁଆରୀ ପର୍ଯ୍ୟନ୍ତ ଦେଖାଦେଉଛି କି ଆପଣଙ୍କ ମନରେ ଚାକିରିରେ ପରିବର୍ତ୍ତନ ଆସିପାରେ। ଆପଣଙ୍କର ମନରେ ଆସିବ ମଧ୍ୟ ଚାକିରି ଛାଡ଼ିବା ପାଇଁ ମଧ୍ୟ ଏବଂ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଆପଣ ଭାବିପାରନ୍ତି। ଆପଣଙ୍କ କର୍ମକ୍ଷେତ୍ରରେ ଲୋଡ଼ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ତ ଏଇସବୁ ଦେଖାଯାଉଛି 17 ଜାନୁଆରୀ ପର୍ଯ୍ୟନ୍ତ। କିନ୍ତୁ 17 ଜାନୁଆରୀ ପରେ ଯେହେତୁ ଚାରୋଟି ଗ୍ରହଙ୍କର ସଂଯୋଗ ଦଶମ ଗୃହରେ ବନୁଛି, କର୍ମକ୍ଷେତ୍ରରେ ବନୁଛି, ତେଣୁ ଆପଣଙ୍କ ମନରେ କନଫିଡେନ୍ସ ଲେବୁଲ୍ ବହୁତ ମାତ୍ରାରେ ବଢ଼ିବ। ଆପଣଙ୍କୁ ରେସ୍ପନ୍ସିବିଲିଟି ମଧ୍ୟ ମିଳିବ, ଦାୟିତ୍ୱ ମିଳିବ, ସବୁକିଛି ଆପଣଙ୍କର ଭଲ ଯୋଗ ବନୁଛି। ଆପଣଙ୍କର କନଫିଡେନ୍ସ ଲେବୁଲ୍ ଅଧିକ ମାତ୍ରାରେ ରହିବ, ଆପଣଙ୍କର ନିଜ ତରିକାରେ କାମ କରିବେ। କ୍ୟାରିୟରକୁ ନେଇକି ବହୁତ ଭଲ ଚେଞ୍ଜେସ୍ ମଧ୍ୟ ଆସିବ, ଏନର୍ଜେଟିକ୍ ରହିବେ ଏବଂ ସବୁ ଗ୍ରହ ଯେହେତୁ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି, ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ 16 ଜାନୁଆରୀ ପରେ ଦେଖାଦେଉଛି। ତ ନିଶ୍ଚିତ ଆପଣ ପ୍ରୟାସ କରନ୍ତୁ ଏବଂ ଜମି ସମ୍ବନ୍ଧୀୟ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତ 16 ଜାନୁଆରୀ ପରେ ଆପଣଙ୍କ ପାଇଁ ବହୁତ ଭଲ ରହିଅଛି। ଆପଣ କିଛି ନା କିଛି ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ଆପଣଙ୍କର ଭଲ ରହିବ, ତ ବହୁତ ଭଲ କର୍ମକ୍ଷେତ୍ରକୁ ନେଇକି ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଜନେସ୍ ବିଷୟରେ ଆଲୋଚନା କରିବା, ତ ବିଜନେସ୍କୁ ନେଇକି ଏ ମାସ ମଧ୍ୟ 70% ଭଲ ଅଛି। ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ହିଁ ଗ୍ରୋଥ୍ ରହିବ ଏବଂ ସବୁ ଗ୍ରହ ମଧ୍ୟ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି। ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଏବଂ ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ମଧ୍ୟ ଆପଣ ଭାବିପାରନ୍ତି, କରିବେ ମଧ୍ୟ, ଆପଣଙ୍କ ପାଇଁ ଭଲ ଅଛି। ତା ସହିତ ଆପଣ ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିପାରନ୍ତି, ସେଇଟା ମଧ୍ୟ ଶୁଭ ଫଳ ପ୍ରାପ୍ତ ହେବ। ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ଆପଣ ମଧ୍ୟ ବିଜନେସ୍ରେ ଇନକମ୍ କରିକି ସଞ୍ଚୟ ମଧ୍ୟ ପଇସା କରିପାରନ୍ତି ଏବଂ କିଛି ନା କିଛି ଭଲ କରିବା ପାଇଁ ଆପଣ ଭାବିପାରନ୍ତି, ସାଇଡ଼୍ ଇନକମ୍ କରିବା ପାଇଁ ମଧ୍ୟ ଭାବିପାରନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। ତ ବିଜନେସ୍କୁ ନେଇକି ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କ ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା। ତ ଶେଷରେ ଯଦି ଉପାୟ ମଧ୍ୟ ଆଲୋଚନା କରିବା, ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି, ତ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କ ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି